ନମସ୍କାର। ଆଜି ପଢ଼ିବା ମାର୍ଚ୍ଚ। ବରଫ ପଡ଼ିବା ବନ୍ଦ ହୋଇଗଲାଣି ପ୍ରାୟ। ପାଉଁଶିଆ ଆକାଶ ଭିତରୁ କେବେ କେମିତି ରାସ୍ତା ଭୁଲି ଆସିଥିବା ପରି ମୁହଁ ଦେଖାଉଛନ୍ତି ସୂର୍ଯ୍ୟ। ଅଥଚ ଏହି ସୂର୍ଯ୍ୟଙ୍କର ରଶ୍ମି ବି ଏ ମାସରେ ଅବିଶ୍ୱସନୀୟ ଭାବେ ଶୀତଳ। ଥଣ୍ଡା ଦେଶର ଥଣ୍ଡା ସୂର୍ଯ୍ୟ, ଥଣ୍ଡା ବି ଏଠିକା ମଣିଷମାନଙ୍କର ମନ। ସେଥିପାଇଁ ସମ୍ଭବତଃ ଖୋଜା ପଡ଼ୁଥାଏ ଅହରହ ଦେହର ଉଷ୍ମତା। କାଲି ରାତିଠୁ ମୁଁ ଟିକେଟ୍ ବୁକ୍ କରିଦେଇଛି ଫେରିବା ପାଇଁ। ଇଷ୍ଟର ଛୁଟି ଯଦିଓ ଲମ୍ବା ନୁହେଁ, ତଥାପି ମାସେ ତ ଯାଇହେବ। ଟିକେଟ୍ କରିବା ପରଠୁ ଆରମ୍ଭ ହୋଇଗଲାଣି ଦିନ ଗଣିବା। ଜେମ୍ସ କହୁଥିଲା ଦରକାର ପଡ଼ିଲେ ମୋ ସହ ସପିଂ ପାଇଁ ସେ ଲିଡ୍ସ ଯାଇପାରିବ। ସପ୍ତାହାନ୍ତର ଦିନ ସମୟରେ ମୁଁ ସପିଂ କରିବି ଭାବିଛି। ଏଇ ସହରଟି ପୂରା ବ୍ରିଟିଶ ଲୋକଙ୍କ ସହର। ଏଠି ଅଲଗା ଦେଶର ଲୋକଙ୍କ ମୁହଁ କମ୍ ଦିଶେ। ଭାରତୀୟଙ୍କ ସଂଖ୍ୟା ତ ଖୁବ୍ କମ୍। ୟୁନିଭର୍ସିଟିରେ ଅବଶ୍ୟ କେତେଜଣ ଭାରତୀୟ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଓଡ଼ିଶାରୁ ତ ଏକଦମ କେହି ନାହାନ୍ତି। ଜେମ୍ସ ଭଳି ସାଙ୍ଗ ପାଇନଥିଲେ ମୋ ଦିନ ସବୁ ଏଠି ଖୁବ୍ କଷ୍ଟରେ କଟିଥାନ୍ତା। ବର୍ଷିକିଆ PhD exchange ପ୍ରୋଗ୍ରାମର ମୋର 3 ମାସ ସରିଗଲାଣି ଏବେ। ବର୍ଷେ ଭିତରେ ଥେସିସ୍ର ଶେଷ 4ଟି ଚାପ୍ଟର ଫାଇନାଲ୍ କରି ଏଠୁ କାମ ସାରିବା କଥା। ଟିକେଟ୍ ବୁକ୍ କରିବା ପରଠୁ ମୋର ଚିନ୍ତା ସୁପରଭାଇଜରଙ୍କୁ କେମିତି କହିବି ଆଜି। ସେଥିପାଇଁ ମୋର ରାତି ଅଧରୁ ନିଦ ଭାଙ୍ଗି ଯାଇଥିଲା। ପାହାନ୍ତିଆରୁ ଉଠି ପଢ଼ି ନେଇଥିବା ପାଠଟି ମୁଁ ପୁଣି ଥରେ ପଢ଼ିନେଲି। ଆସିବା ପରେ ଯେମିତି ପୂରା କଷ୍ଟ ଲାଗୁଥିଲା ଏଠିକାର ପଢ଼ାଲେଖା ସେମିତି ଯଦିଓ ନାହିଁ, ତଥାପି ଡର ରହିଛି ଏବେ ବି। ହେ ଟାନ୍, ଏତେ ସକାଳୁ କ'ଣ ତୁ ଜବ୍ କଲୁଣି କି? ଭୋର 6ଟା ବେଳେ ମୁଁ ସ୍ୟାଣ୍ଡୱିଚ୍ କଲାବେଳେ ଜେମ୍ସ ପଚାରିଲା ରୋଷେଇ ଘରେ। ନା ନା, ମୁଁ ଟିକେ ପ୍ରସ୍ତୁତି କରୁଛି, ମୋ ମିଟିଂ ଅଛି 8ଟାରେ ସୁପରଭାଇଜର ସହିତ। କହୁ କହୁ ମୁଁ ସ୍ୟାଣ୍ଡୱିଚ୍କୁ ଲଞ୍ଚ ବକ୍ସରେ ରଖିଲି। ବେଷ୍ଟ ଅଫ୍ ଲକ୍ କହି ସେ ତାର ଚା ନେଇ ଉଠିଗଲା ସିଡ଼ିରେ। ହଁ, ମୋର ଆଜି ବହୁତ ଭାଗ୍ୟ ଦରକାର। ଛୁଟି କଥା ନ ପଚାରି ଟିକେଟ୍ କରିଦେଇଛି ତ। ଆମ ୟୁନିଭର୍ସିଟିର ରାସ୍ତାଟି ଭାରି ସୁନ୍ଦର। ଏବେ ଅଗ୍ଲି ଆପଲ୍ ଓ ଓକ୍ ଗଛ ସବୁରେ ପତ୍ର ଆସୁଛି। ଶୀତ ଛାଡ଼ି ଛାଡ଼ି ଯାଉଛି, ହେଲେ କୋହଲା ପବନ ଓ ଝୁରଝୁରିଆ ବର୍ଷା ଥରେଇ ଦେଉଛି ଦେହ। ଏଠିକା ସୁପରଭାଇଜରମାନେ କୋଉ ଧାତୁରେ ଗଢ଼ା କେଜାଣି, 8ଟା ମାନେ ଠିକ୍ 8ଟା, ଟିକିଏ ବି ଏପଟ ସେପଟ ହେବନି। ପ୍ରଫେସରଙ୍କ ସହ ଆନୁଷଙ୍ଗିକ ଟିକିଏ ଏପଟ ସେପଟ କଥାବାର୍ତ୍ତା ପରେ ସେ ଗଦାଏ ଫାଇଲ୍ ଭିତରୁ ମୋ ଲେଖାଟି ବାହାର କଲେ। ଏଇ ଟିକିଏ ପୂର୍ବର ସ୍ମିତ ହସ ତାଙ୍କ ମୁହଁରେ ଆଉ ନଥିଲା। ଟିକିଏ ଗମ୍ଭୀର ହୋଇ ମୋ ସାମ୍ନାରେ ଲେଖାଟିକୁ ଦେଖେଇ କହିଲେ, କ'ଣ ମାର୍ଥା ନସବମରୁ ସିଧା ମୋନାଲେନା କ୍ରୁକ୍? ତମେ ଡିସାଇଡ୍ କର କୋଉଟା ଲେଖିବ ଆଉ କୋଉଟା କାଟିବ। ବେଶ ଗୁଡ଼ାଏ କଟାକଟି ହୋଇଛି। ଆସିବା ପରଠୁ ମୁଁ ଏଇ ଗୋଟିଏ ଚାପ୍ଟର ଉପରେ ହିଁ କାମ କରୁଛି। ପୁଣି ୟା ଉପରେ କାମ କରିବାକୁ ପଡ଼ିବ ଭାବି ମୋତେ ଭାରି ହତାଶ ଲାଗୁଥିଲା। ଭୁଲ ଭୁଲ ଭୁଲ, ପ୍ରତିଥର ଅଲଗା ଅଲଗା ଜାଗାରେ ନୂଆ ନୂଆ ଭୁଲ ବାହାରୁଛି। ମୋ ମନ ଖରାପ ହୋଇଗଲା। କେଇ ମିନିଟ୍ ପାଇଁ ଲାଗିଲା ଯେମିତି ମୁଁ ପୁରା ପାଠ ନ ଆସୁଥିବା ସ୍କୁଲ ଛାତ୍ରୀଟିଏ। ଲାଗିଲା ସବୁ ଛାଡ଼ି ଦେଇ ଚାଲିଯିବି ଏଠୁ, ମୋ ଦ୍ୱାରା ହେବନି ଆଉ ଏତେ କଷ୍ଟ ପାଠ। ଯେତେ ବହିପତ୍ର ପଢ଼ିଲେ, ଯେତେ ରାତି ଅନିଦ୍ରା ହୋଇ ଯତ୍ନରେ ଲେଖିକି ଦେଲେ ବି କେଉଁଠୁ ଆସୁଛି ଏତେ ଭୁଲ। ଏମ୍ଫିଲ୍ କରିସାରି ଏଠିକି ଆସିବା ପୂର୍ବରୁ କିଛି ବର୍ଷ ପାଠ ପଢ଼େଇଛି ଗୋଟେ କଲେଜରେ। ପୁଣି ଖୁବ୍ ସହଜରେ ଗୁଡ଼ାଏ ପର୍ଯ୍ୟାୟର ବଛାବଛି ଓ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ଅନ୍ତର୍ଜାତୀୟ ସ୍କଲାରସିପ୍ ପାଇଥିବାରୁ ମନରେ ସେ ନେଇ ଟିକେ ଦମ୍ଭ ବି ଥିଲା। ତେବେ ଏଠି ଏଇ ନୂଆ ବିଷୟର ଗବେଷଣାଟି ହୋଇଗଲାଣି ଏକରକମର ଚ୍ୟାଲେଞ୍ଜ। ରୋହିତକୁ ଛାଡ଼ି ରହିବାର କଷ୍ଟକୁ ଆହୁରି ବଢ଼େଇ ଦେଉଛି ଏ କଷ୍ଟ। ମୋ ମନ ଦୁଃଖ ହେବାର ଦେଖି ଟିକେ ବୁଝେଇବା ଭଳି କହିଲେ ପ୍ରଫେସର, ବ୍ୟସ୍ତ ହୁଅନି, ଠିକ୍ ହୋଇଯିବ। ଏଠି ଏମିତି ହେବା ସ୍ୱାଭାବିକ। You will be fine. ମୋ ମିଟିଂର ସମୟ ସରିଯାଇଥିଲା। ବାହାରେ ଅନ୍ୟମାନେ ଅପେକ୍ଷା କରିଥିଲେ। ସିଡ଼ି ଓହ୍ଲାଇ ଆସିବା ବେଳକୁ ମନେ ପଡ଼ିଲା ଯେ ଛୁଟି କଥା କହିବାକୁ ଭୁଲିଗଲି। ଅବଶ୍ୟ ଏତେ ଗୁଡ଼ାଏ କରେକ୍ସନ୍ ଅଛି ଯେତେବେଳେ ଏଥର କହିଥିଲେ ପ୍ରଫେସର ରାଗିଥାନ୍ତେ ନିଶ୍ଚୟ। ଭାବିଲି ଇମେଲରେ ଜଣେଇଦେବି ପରେ। ମୋ ପାଖ ଅଫିସଟି ମାରିଆର, ରୁଷିଆର ଝିଅ, ଭାରି ଟ୍ୟାଲେଣ୍ଟେଡ଼। ତା କାମ ଖୁବ୍ ଶୀଘ୍ର ଶୀଘ୍ର ଆଗେଇ ଚାଲିଛି। ଅଫିସର ଚାବି ଖୋଲିବା ପାଇଁ କାର୍ଡ଼ ଭର୍ତ୍ତି କରୁ କରୁ ମାରିଆ ପଚାରିଲା, ମିଟିଂ କେମିତି ହେଲା? ସେମିତି ବିଶେଷ ଭଲ ନୁହେଁ, ଗୁଡ଼ାଏ କରେକ୍ସନ୍ ଅଛି, ଟିକେ ଉଦାସ ସ୍ୱରରେ କହିଲି ମୁଁ। ମାରିଆ କହିଲା, ତୋ ସୁପରଭାଇଜରର ମୁଡ୍ ଆଜି ଖରାପ ଥିବ, ଗାଳି ଦେଇନି ତ? ତା ଗାର୍ଲଫ୍ରେଣ୍ଡ ହସ୍ପିଟାଲରେ। ଟିକେ ଅପେକ୍ଷା କର, ଗୋଟେ ସପ୍ତାହ ପରେ ସେଇ ଏକା ଚାପ୍ଟର ପଠେଇଦେବୁ, ଠିକ୍ ହେଇଯିବ। ମୁଁ ଆବାକ୍ ହୋଇଯାଇ କହିଲି, ମୋ ସୁପରଭାଇଜର ତ ବିବାହିତା, ସ୍ୱାମୀ ଆଉ ପୁଅ ଝିଅଙ୍କ ସହ ରହନ୍ତି। ସେ ଲେସବିଆନ୍ ନୁହନ୍ତି। ଆରେ ନା ନା, ସେ ଲେବି ନୁହେଁ, ବାଇସେକ୍ସୁଆଲ୍। କହୁ କହୁ ମାରିଆ ତା ଓଠରେ ଗୋଟେ ସବଜାନ୍ତାର ହସ ଖେଳେଇ ଦେଇ କରିଡରର ଆରପଟକୁ ଚାଲିଗଲା। ବାଇସେକ୍ସୁଆଲ୍? ଏମିତି କଥା ମୁଁ ଆଗରୁ ଶୁଣିନଥିଲି ଏଯାଏଁ ତ। ଏଠି ଆମ ସେଣ୍ଟରରେ 5 ଜଣ ଲେସବିଆନ୍ ଅଛନ୍ତି, 3-4 ଜଣ ଏମ୍.ଏ. ପିଲା ଗେ ବି ଅଛନ୍ତି। ଆମର ନିର୍ଦ୍ଦେଶିକା ବି ଲେସବିଆନ୍। ହେଲେ ମୋ ସୁପରଭାଇଜର ଷ୍ଟ୍ରେଟ୍ ବୋଲି ମୁଁ ଭାବିଥିଲି। କିନ୍ତୁ ମଣିଷ ଯେ ବାଇସେକ୍ସୁଆଲ୍ ହୋଇପାରେ, ପୁଣି ବିବାହିତ ଜୀବନ ଭିତରେ ଥାଇ, ଏକଥା ଆମ ଦେଶରେ ଆଉ କାହାଠୁ ଶୁଣିଥିଲେ ତ ମୁଁ କେବେ ବି ବିଶ୍ୱାସ କରିନଥାନ୍ତି। ଯୌନ ଜୀବନ ବା ସେକ୍ସୁଆଲିଟି, ଯାହାକୁ ନେଇ ଆମର ସେଠି ଏତେ ଗୋପନୀୟତା ଆଉ ସଙ୍କୋଚ, ଏଠି ସେସବୁ ଜୀବନର ସବୁଠୁ ମୁଖ୍ୟ ଅଂଶ। ଏ ଦେଶକୁ ଆସିନଥିଲେ ସେ ସମ୍ପର୍କରେ ଏତେ ବିବିଧ ଜ୍ଞାନ ଆଦୌ ହୋଇନଥାନ୍ତା ମୋର। ମାରିଆଠୁ ଶୁଣିବା ପରେ ମୁଁ ଠିକ୍ କଲି ଯେ ଏବେ ଆଉ ମେଲ୍ ଲେଖିବିନି, ବରଂ ଅପେକ୍ଷା କରାଯାଇପାରେ ପର ସପ୍ତାହର ମିଟିଂ ପାଇଁ। ଇଷ୍ଟର ଛୁଟି ଓ ମୋର ଯିବା ତାରିଖ ଏବେ ବି ଆହୁରି ମାସେ ବାକି ଅଛି। ଏବେ ଶତରୂପାକୁ ଫୋନ୍ କରି ଆଜିର ଏଇ ନୂଆ କଥାଟି ବିଷୟରେ ଟିକେ ଗୁଲିଗପ କରାଯାଇପାରେ। ଅନ୍ତତଃ ମନ ଟିକେ ହାଲକା ଲାଗିବ। ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଅଫିସରେ ଦେଖା ହୋଇଥିଲା ମୋର ଶତରୂପା ସହ। ଭାରି ଗପୁଡ଼ି ଆଉ ସ୍ନେହୀ, ସବୁ ବଙ୍ଗାଳୀ ଝିଅଙ୍କ ପରି। ଯଦିଓ ମୋଠୁ ଟିକେ ଦୂରରେ ରହେ ସେ, ତେବେ ଅଫିସର ଫୋନ୍ରୁ ଆମେ କଥା ହେଉ। ବେଶୀ କଥା ହେଉ ଏ ଦେଶର ଲୋକଙ୍କର ଏଇସବୁ ଅଦ୍ଭୁତ ଜୀବନଶୈଳୀ ବିଷୟରେ। ଶତରୂପା ଫୋନ୍ ଧରୁ ଧରୁ ମୁଁ ବିନା ଭୂମିକାରେ ତାକୁ ପଚାରିଲି, ବାଇସେକ୍ସୁଆଲ୍ ଜାଣିଛୁ? ସେ ଶୁଣିପାରିଲାନି ବା ବୁଝିପାରିଲାନି ଠିକ୍ରେ। ବଡ଼ ପାଟିରେ କହିଲା, ଦିଦି କ୍ୟା? ମୁଁ ଟିକେ ସ୍ପଷ୍ଟ ଗଳାରେ କହିଲି, ଜାଣିଛୁ ମୋ ସୁପରଭାଇଜର ବାଇସେକ୍ସୁଆଲ୍। ମାନେ? ସେ ପଚାରିଲା। ମାନେ ତାଙ୍କର ସ୍ୱାମୀ ବି ଅଛନ୍ତି, ତା ସହ ଜଣେ ଗାର୍ଲଫ୍ରେଣ୍ଡ ବି ଅଛି। ଉଭୟଙ୍କ ସହ ତାଙ୍କର ଫିଜିକାଲ ରିଲେସନ୍ ରହିଛି ଠିକ୍ଠାକ୍। ମୁଁ ଟିକେ ବିସ୍ତାର କରି କହିଲି। ଶତରୂପା ହସିଲା ଖୁବ୍ ଜୋରେ। କହିଲା, ଦିଦି, ଏଠି ଆଉ କିଛିଦିନ ରହିଲେ ମୁଁ ପାଗଳ ହୋଇଯିବି। ଜାଣିଛ, କାଲି ମୋର ଗୋଟେ ସାଙ୍ଗ ଆସିଥିଲା ଲଣ୍ଡନରୁ। ସେ ସୋଆସରେ ପଢ଼େ। ସେ ବି କଲିକତାରୁ ଆସିଛି। ଆମେ ହାତ ଧରାଧରି ହେଇ ଖୁବ୍ ମସ୍ତିରେ ହଷ୍ଟେଲ ସାମ୍ନା ବଗିଚାରେ ପାଖାପାଖି ବସି ବଙ୍ଗାଳୀରେ ଗପୁଥିଲୁ। ମୋ ରୁମମେଟ୍ ସିଧା ଆସି କହିଲା, ତୋ ଗାର୍ଲଫ୍ରେଣ୍ଡ ଭାରି କ୍ୟୁଟ୍, ତମେମାନେ ବାହା ହେଇଛ? ଭାବିଲା ଆମେ ଲେସବିଆନ୍ କପଲ୍। ସତରେ ନା କ'ଣ? ମୁଁ କହୁ କହୁ ଆମ ଗପ ଇଆଡ଼େ ସିଆଡ଼େ ମାଡ଼ିଗଲା। ଶତରୂପା ସହ କଥା ହେଲାବେଳେ ଏମିତି ହୁଏ, ତା ବୁଢ଼ା ପ୍ରଫେସରର କିଶୋରୀ ଗର୍ଲଫ୍ରେଣ୍ଡଠାରୁ ଆରମ୍ଭ କରି ତା ପାଖ ରୁମ୍ର ଚାଇନିଜ୍ ଝିଅ ପ୍ରେମିକଠୁ ମାଡ଼ ଖାଇବା ଯାଏଁ। କିନ୍ତୁ ଶତରୂପା ସହ କଥା ହେବା ପରେ ମୋତେ ଖୁବ୍ ହାଲକା ଲାଗିଲା। ବହିତାକ ଭିତରେ ଦାଗ ଦେଇ ରଖାଯାଇଥିବା ପୃଷ୍ଠା ସବୁକୁ ପୁଣି ଥରେ ପଢ଼ି ଟିକେ ଲେଖାଟିକୁ ସଂଶୋଧନ କରିବାକୁ ବସିଲି। ଲଞ୍ଚ ସମୟରେ ହେରିଏଟ୍ ଆସିଥିଲା, ଗୋଟେ ଟର୍ମ ରିପୋର୍ଟ ଦେବା କଥା ମନେ ପକାଇଦେବାକୁ। ହେରିଏଟ୍ ଆମ ସେଣ୍ଟର ଅଫିସରେ ସହାୟିକା କାମ କରେ। ସେ ଆଣିଥିଲା ଅଣ୍ଡା ଆକୃତିର କିଛି ଚକୋଲେଟ୍। ଏଇ ମାର୍ଚ୍ଚ ମାସ ସାରା ଏଠି ସେଠି ସବୁଠି ମିଳେ ଏଇ ଇଷ୍ଟର ଏଗ୍ସ। ବିଭିନ୍ନ ଚକୋଲେଟ୍ର ଆବରଣ ଭିତରେ ଥାଏ ଠିପିଏ ବ୍ରାଣ୍ଡି। ୱାଇନ୍ ହୋଇଥିଲେ ମୋର ଆଜିକାଲି ଚଳେ, ହେଲେ ବ୍ରାଣ୍ଡି ମୋତେ ଜମାରୁ ଭଲ ଲାଗେନି। ଜେମ୍ସର ପ୍ରିୟ ଇଷ୍ଟର ଏଗ୍ସକୁ ବ୍ୟାଗରେ ଭର୍ତ୍ତି କରି ମୁଁ ଘରକୁ ଫେରିଆସିଲି। ଇଷ୍ଟର ଏଗ୍ସ ଜେମ୍ସର ଭାରି ପ୍ରିୟ। ସେ କେବେଠୁ ଖାଇବା ଆରମ୍ଭ କରିଦେଲାଣି। ଅନେକ ଥର ଶୁଣେଇ ସାରିଛି କେମିତି ଅଣ୍ଡା ସହିତ ଯୀଶୁଖ୍ରୀଷ୍ଟଙ୍କ ପୁନର୍ଜୀବନ ପାଇବାର ସମ୍ପର୍କ। ଖ୍ରୀଷ୍ଟିଆନମାନେ ବିଶ୍ୱାସ କରନ୍ତି ଯେ ଅଣ୍ଡା ହେଉଛି ଜୀବନର ପ୍ରତୀକ। ଏତେ ନିର୍ଯାତନା ଦେବା ପରେ ବି ଯୀଶୁଖ୍ରୀଷ୍ଟ ପୁନର୍ଜୀବନ ପାଇବାର ପର୍ବକୁ ହିଁ ସେମାନେ ଇଷ୍ଟର ପର୍ବ ଭାବେ ପାଳନ କରନ୍ତି। ଜେମ୍ସ କହେ, ସେମାନେ ପିଲାବେଳେ ଭାବୁଥିଲେ ଯେ ଏ ଇଷ୍ଟର ଏଗ୍ସ ବୋଧହୁଏ ଇଷ୍ଟର ବନି ବା ଛୋଟ ଠେକୁଆ ଦେଇଯାଇଛି। ଜେମ୍ସର ମା ତାର ପିଲାଦିନେ ଗୋଟେ ପକ୍ଷୀ ବସା ଭଳି ସଜେଇ ହୋଇଥିବା କାଠିକୁଟା ଭର୍ତ୍ତି ମିଛିମିଛିକା ବସା ଭିତରେ ଇଷ୍ଟର ଏଗ୍ସ ରଖୁଥିଲେ ସବୁଦିନେ ଡେରି ରାତିରେ। ଆଉ ଭୋରରୁ ଜେମ୍ସ ଅଣ୍ଡା ସବୁ ଲୁଚେଇକି ନେଇଯାଉଥିଲା। ଇଷ୍ଟର ସମୟରେ ପିଲାବେଳେ ସେ କୁଆଡ଼େ ଆଉ କିଛି ବି ଖାଉନଥିଲା। କେବଳ ଚା କଫି ସହ ଏହି ସୁନ୍ଦର ଚିତ୍ରିତ ଅଣ୍ଡା ଖାଇବାକୁ ସେ ବହୁତ ଭଲ ପାଉଥିଲା। କେମିତି କେଜାଣି ସେ ଏତେ ଶୀଘ୍ର ଶୀଘ୍ର ଖାଇପକାଏ ଏଇ ଚକୋଲେଟ୍ ସବୁ, ମୁଁ ତ ସେ ବାସ୍ନା ବି ସହ୍ୟ କରିପାରେନି। ଅବଶ୍ୟ ଜେନି ଥରେ ଦେଇଥିଲା କ୍ୟାଡବରିର ଆଲକୋହଲ ପଡ଼ିନଥିବା ଇଷ୍ଟର ଏଗ୍ସ, ସେଇଟା ଟିକେ ଭଲ ଲାଗିଥିଲା ମୋତେ। ଇଷ୍ଟର ଏଗ୍ କଥା ଭାବୁ ଭାବୁ ମୁଁ ଖୁବ୍ ତରବରରେ ରାସ୍ତା ଉପରେ ଚାଲୁଥିଲି। ଦୂରରୁ ଶୁଭୁଥିଲା ୟର୍କ ମିନିଷ୍ଟରର ଘଡ଼ିର ଶବ୍ଦ। ମୋତେ ଲାଗିଲା ମୁଁ ଯେମିତି କେଉଁ ପ୍ରାଗ ଐତିହାସିକ କାଳରୁ ଏମିତି ଚାଲୁଛି ଏ ଦେଶର ଏଇ ରାସ୍ତାରେ।
ଗୋଡ଼ରୁ ମୁଣ୍ଡ ଯାଏ ଢଙ୍କା ପୋଷାକ ପିନ୍ଧିଥିବା ଏ ମଣିଷମାନେ, ରାସ୍ତା ଉପରେ ଉଡ଼ୁଥିବା ଶୁଖିଲା ଅଲିଭ୍ ପତ୍ର, ବରଫ ଛାଡ଼ିଯିବା ପରେ ମାଟି ଭିତରୁ ମୁଣ୍ଡ ଉଠେଇ ଚାହୁଁଥିବା ସ୍ନୋଡ୍ରପ୍ସର ଫୁଲସବୁ, ଏମାନେ ସମସ୍ତଙ୍କ ସହ ଯେମିତି ମୋର କିଛି ଗୋଟେ ସମ୍ପର୍କ ଅଛି ବା କିଛି ଗୋଟେ ଚୁକ୍ତି ବାକି ରହିଯାଇଛି ଆର ଜନ୍ମର। ନହେଲେ ମୁଁ ଏଠିକୁ ଆସିଥାନ୍ତି କାହିଁକି? କେବେ ବି ତ ଭାବିନଥିଲି ସେମିତି କିଛି। କାହା ନିର୍ଦ୍ଦେଶରେ ବା କେଉଁ ଉଦ୍ଦେଶ୍ୟରେ ମୋତେ ଏମିତି ଜୀବନ ପହଞ୍ଚେଇ ଦେଇଛି ଗୋଟେ ପୁରା ନୂଆ ଦେଶ ଓ ଅପରିଚିତ ମଣିଷମାନଙ୍କ ଭିତରେ ବଞ୍ଚିବାକୁ।